ଅନୁଗୋଳରେ ଗୁଳିମାଡ଼। ଅନୁଗୋଳ ଇକୋ ପାର୍କ ଠାରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ ଭବାନୀ ଶଙ୍କର ପ୍ରଧାନ। ବାଇକରେ ୩ ଜଣ ବ୍ୟକ୍ତି ଆସି ଗୁଳିମାଡ଼ କରିଥିବା ସୂଚନା ରହିଛି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଅସ୍ପଷ୍ଟ। ଗୁରୁତର ଭବାନୀଙ୍କୁ ପ୍ରଥମେ ଅନୁଗୋଳ ମେଡିକାଲ, ପରେ କଟକ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଅନୁଗୋଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁଳିମାଡ଼ ହୋଇଛି ଅନୁଗୁଳରେ ଇକୋ ପାର୍କ ଠାରେ। ଅନୁଗୁଳର ଇକୋ ପାର୍କ ଠାରେ ଗୁଳିମାଡ଼ ହୋଇଥିବା ଯାହା ସୂଚନା ରହିଛି। ଗୁରୁତର ହୋଇଛନ୍ତି ଏ ବ୍ୟକ୍ତି ଜଣକ, ଯାହାଙ୍କ ନାଁ ଭବାନୀ ଶଙ୍କର ପ୍ରଧାନ। କିନ୍ତୁ କାହିଁକି ଏହି ଗୁଳିମାଡ଼ କରାଯାଇଛି ତାଙ୍କ ଉପରେ, ଯାହା ସୂଚନା ରହିଛି ଯେ ବାଇକରେ ୩ ଜଣ ଆସିଥିଲେ ଆଉ ସେମାନେ ହିଁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନେ କିଏ, କ'ଣ ରହିଥିଲା ଏମାନଙ୍କ ସହିତ ଏ ବ୍ୟକ୍ତି ଜଣଙ୍କର ସମ୍ପର୍କ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ସବିଶେଷ ତଥ୍ୟ ଦେବା ପାଇଁ ପାର୍ଥସାରଥୀ ଦାସ ରହୁଛନ୍ତି ପ୍ରତିନିଧି। ପାର୍ଥସାରଥୀ, କାରଣ ଜଣାପଡ଼ିଲାଣି କି ଗୁଳିମାଡ଼ର? କାହିଁକି ଏ ଗୁଳିମାଡ଼ କରାଯାଇଛି? ଆଉ ଭବାନୀଙ୍କ ସହିତ ସେ ଦୁର୍ବୃତ୍ତଙ୍କର କ'ଣ ସମ୍ପର୍କ ରହିଥିଲା? ପୂର୍ବ ଶତ୍ରୁତା କିଛି ରହିଥିଲା କି? ସେ ବାବଦରେ ତଥ୍ୟ କ'ଣ ରହୁଛି ପାର୍ଥସାରଥୀ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଯୋଉ ବିଳମ୍ବିତ ରାତିରେ ଘଟିଛି ଘଟଣା, ସେ ଘଟଣାରେ ସମସ୍ତେ ଦେଖିଛନ୍ତି, କାରଣ ସେଇ ସମୟରେ ଗୋଟେ ପ୍ରସେସନ ଯାଉଥିଲା ଏବଂ ଭିଡ ବି ଥିଲା। ତ କେଉଁ କାରଣକୁ ନେଇ ଗୁଳିକାଣ୍ଡ ଘଟିଛି ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତା କାରଣରୁ ହିଁ ଏହା ଘଟିଥାଇପାରେ। ତ ଗୋଟେ ବାଇକରେ ଆସିଥିଲେ ୩ ଜଣ ଦୁର୍ବୃତ୍ତ ଏବଂ ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ କଲା ପରେ ସେମାନେ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କ ଛାତିରେ ହିଁ ଗୁଳି ବାଜିଛି ଏବଂ ତାଙ୍କୁ ତୁରନ୍ତ ସେ ଯୋଉ ଲୋକମାନେ ଥିଲେ, ସ୍ଥାନୀୟ ଲୋକମାନେ ମେଡିକାଲରେ ଭର୍ତ୍ତି କଲେ। ସମ୍ପର୍କୀୟ ମାନେ ଆସିକି ପହଞ୍ଚିଥିଲେ ସେ ମେଡିକାଲରେ। ତାଙ୍କର ଚିକିତ୍ସା ଚାଲିଛି। ପ୍ରାଥମିକ ଚିକିତ୍ସା ଦେଲା ପରେ ଯେହେତୁ ସେ ଗୁରୁତର ଅଛନ୍ତି, ଗୁଳି ବାଜିଛି ତାଙ୍କ ଦେହରେ ଏବଂ କଟକ ସ୍ଥାନାନ୍ତରିତ କରାଯାଇଛି। କଟକ ବଡ ମେଡିକାଲରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଥିବ। କିନ୍ତୁ କଥା ହଉଛି ଯେ କେଉଁ କାରଣକୁ ନେଇକି ଗୁଳିମାଡ଼ ଘଟିଲା ତା ପୋଲିସ ତ ତଦନ୍ତ କରୁଛି। ବର୍ତ୍ତମାନ ତା ପୋଲିସ ସ୍ପଷ୍ଟ କରିନାହିଁ ଯେ କେଉଁ କାରଣକୁ ନେଇକି ଘଟିଛି, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର କଥା ଯେ ସେ ସମୟରେ କିଛି ଲୋକ ଥିଲେ, ଯୋଉ କାରଣ ତାଙ୍କ ଭିତରେ ବଚସା କିଛି ହେଇଥାଇପାରେ ବା ଅନ୍ୟ କୌଣସି କାରଣ ହେଇଥାଇପାରେ, ଏଇ ଘଟଣାକୁ ନେଇକି ଗୁଳିକାଣ୍ଡ ହୋଇଛି ବୋଲି ଯାହା ସୂଚନା ମିଳୁଛି।
ଯେହେତୁ ପୋଲିସ ତଦନ୍ତ ଆରମ୍ଭ କଲାଣି, ପ୍ରାଥମିକ ତଦନ୍ତରୁ ପଚରା ଉଚରା କିଛି କରାଗଲାଣି କି? ଭବାନୀଙ୍କର ପରିବାର ଲୋକଙ୍କୁ କିଛି ପଚରା ଉଚରା କରାଯାଇଛି? ହୁଏତ ସେମାନଙ୍କ ଠାରୁ ତଥ୍ୟ ହାସଲ କରିଥିବ ପୋଲିସ ଯେ କ'ଣ ଶତ୍ରୁତା ରହିଥିଲା, ସେମାନେ କାହା ଉପରେ କିଛି ସନ୍ଦେହ କରୁଛନ୍ତି କି?
ଘଟଣା ଘଟିଲା ପରେ ହିଁ ତୁରନ୍ତ ସେଠାରେ ପୋଲିସ ପହଞ୍ଚିଥିଲା। ଯେହେତୁ ଇକୋ ପାର୍କ ଅତି ନିକଟରେ, ତ ନିଶ୍ଚିତ ଆମେ କହିପାରିବା ଯେ ପୋଲିସ ଖୁବ ଶୀଘ୍ର ପହଞ୍ଚିଥିଲା ଏବଂ ପୋଲିସ ମେଡିକାଲରେ ମଧ୍ୟ ପହଞ୍ଚିଛି ଏବଂ ଲୋକମାନଙ୍କ ଠାରୁ, ତାଙ୍କର ଯୋଉ ସମ୍ପର୍କୀୟ ଲୋକମାନେ ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ଲିଖିତ ଆକାରରେ କିଛି ନେଇଛି। ତ ଜଣା ପଡିଯିବ ଅବଶ୍ୟ, ଯେହେତୁ ସ୍ଥାନୀୟ ଲୋକ ସେମାନେ ସମସ୍ତେ ସ୍ଥାନୀୟ ଲୋକ, ଯେହେତୁ ସେ ସମସ୍ତେ ସ୍ଥାନୀୟ ଲୋକ ନିଶ୍ଚିତ ଭାବେ ଜଣା ପଡିଯିବ। କିନ୍ତୁ ଖୁବ ଶୀଘ୍ର ସେମାନେ ଧରା ପଡିଯାଇ ପାରନ୍ତି। କିନ୍ତୁ କେଉଁ କାରଣକୁ ନେଇ ଗୁଳିକାଣ୍ଡ ଘଟିଲା, ହୁଏତ ପୂର୍ବ ଶତ୍ରୁତା ଯାହା ସୂଚନା ମିଳୁଛି, କିନ୍ତୁ ପୂର୍ବ ଶତ୍ରୁତା କାରଣରୁ ହିଁ ଗୁଳିକାଣ୍ଡ ଘଟିଛି ବୋଲି
ସମୟକୁ ଅପେକ୍ଷା କରିବା ପାଇଁ ପଡିବ ସବୁକିଛି ତଥ୍ୟ ଆସିବା ପାଇଁ। ଆଉ ଏକ କଥା ପାର୍ଥସାରଥୀ ଜାଣିବାକୁ ଚାହିଁବୁ ଯେ ଘଟଣାସ୍ଥଳରେ ଯେତେବେଳେ କିଏ ଘଟଣା ଘଟିଲା ସେତେବେଳେ କିଏ ପ୍ରତ୍ୟକ୍ଷଦର୍ଶୀ ନିହାତି ରହିଥିବେ, ସେମାନେ କ'ଣ କହୁଛନ୍ତି? କେତେ ଜଣ ଦୁର୍ବୃତ୍ତ ଆସିଥିଲେ? ୩ ଜଣ ଆସିଥିଲେ ନା ଆଉ କେତେ ଜଣ ଆସିଥିଲେ?
ଦେଖନ୍ତୁ, ଇକୋ ପାର୍କ ତ ନିଶ୍ଚିତ ରୂପେ ସବୁ ସେ ଜାଗାରେ ସମସ୍ତେ ହିଁ ଲୋକ ଥାଆନ୍ତି, ପାଖରେ ବି ମାର୍କେଟ ବି ରହିଛି ଏବଂ ଯେହେତୁ ଟିକେ ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ନିଶ୍ଚିତ ରୂପେ କିଛି ଲୋକ ଥିଲେ, ତାକୁ ଚିହ୍ନଟ ହେଇପାରିବ ଯେହେତୁ ସିସିଟିଭି ଲାଗିଛି ସେ ପାଖାପାଖି। ତ କେଉଁ କାରଣକୁ ନେଇକି ଘଟଣା ଘଟିଲା ତା ସ୍ପଷ୍ଟ କରିନି ପୋଲିସ, ଯେହେତୁ ଆମେ କହିବା ଏକ୍ଜାକ୍ଟଲି ଠିକ ହବ ନାହିଁ, କିନ୍ତୁ ପୋଲିସ ସୂଚନା ଦବ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ପାର୍ଥସାରଥୀ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସ୍ପଷ୍ଟ ଭାବେ ତଥ୍ୟ ଆସିନାହିଁ, କାରଣ ଏବେ ହିଁ ଘଟଣା ଘଟିଲା ପରେ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ କ'ଣ କାରଣ ରହିଥିଲା ଯେଉଁଥିପାଇଁ ଏ ଘଟଣା ଘଟିଛି, ଗୁଳିମାଡ଼ କରାଯାଇଛି, ଦୁର୍ବୃତ୍ତମାନେ କିଏ, ଶତ୍ରୁତା କିଛି ରହିଥିଲା କି ଭବାନୀଙ୍କ ସହିତ, ସବୁ ଦିଗକୁ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି।